ଯେତେବେଳେ ହୁଏତ ଆପଣମାନେ ଠାକୁରଙ୍କୁ ଧରିଥିଲେ ବା ମୁଁ ବି ଧରିଥିଲି, ସେତେବେଳେ ଆମେ ବିଶେଷ କିଛି ଜାଣିନଥିଲେ। ମୁଁ ତ 17 ବର୍ଷ ବୟସରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଥିଲି ଏବଂ ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ନାଁ ବି ଶୁଣିନଥିଲି। କହିଲେ ସେଠି ଦୀକ୍ଷା ହେଉଛି, ମୁଁ ଗଲି, କହିଲେ ତୁମେ ଦୀକ୍ଷା ନେବ, ମୁଁ ହଁ ଭରିଲି। ଆଜି ବି ଭାବୁଛି ଯେ ମୁଁ କାହିଁକି ହଁ ଭରିଲି। ବିଜ୍ଞାନ ପଢ଼ୁଥିଲି, ଯଦି ମନରେ ଯୁକ୍ତି ଆସିଥାନ୍ତା ତାହେଲେ ହୁଏତ ସାରା ଜୀବନ ମୁଁ ତାଙ୍କୁ ଧରିପାରି ନଥାନ୍ତି। ସହଜ ସରଳ ମନରେ ତାଙ୍କ ପାଖରେ ଯେଉଁମାନେ ଆସିଛନ୍ତି, ବସିଛନ୍ତି, ସେମାନେ ତାଙ୍କୁ ଜୀବନରେ ଗ୍ରହଣ କରି ତାଙ୍କର ଜୀବନରେ ଯେ କି ସମୃଦ୍ଧି ହେଇଛି, କିଭଳି ପଥରେ ସେମାନେ ଚାଲିଛନ୍ତି, ପ୍ରତିଟି ସତ୍ସଙ୍ଗୀକୁ ଦେଖିଲେ ଆପଣମାନେ ମଧ୍ୟ ଜାଣିପାରିବେ। ତେବେ ଶ୍ରୀ ଶ୍ରୀ ଠାକୁର କିଏ ଥିଲେ? ଶ୍ରୀ ଶ୍ରୀ ଠାକୁରଙ୍କର ରୂପ ବର୍ଣ୍ଣନା କରିବାକୁ ଯେତେ ତାଙ୍କର ହେଉଛନ୍ତି ଜୀବନୀ ଲେଖକ, ସମସ୍ତେ ଅସହାୟତା ଅନୁଭବ କରିଛନ୍ତି। ତାକୁ ବର୍ଣ୍ଣନା କରାଯିବା ସମ୍ଭବ ନୁହେଁ, ଅବର୍ଣ୍ଣନୀୟ ସେ ରୂପ। ତାଙ୍କର ବାକ୍ଚାତୁରୀ ସେଭଳି ଭାବରେ ଯେ ସେମାନେ ତା'ର କୂଳ କିନାରା ପାଇନାହାନ୍ତି। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେତେବେଳେ ରୋହିଣୀ ମିଲ୍ ତା'ର ଜେନେରାଲ ମ୍ୟାନେଜର ସସ୍ତ୍ରିକ ଆସିଥାନ୍ତି। ସେତେବେଳେ ସତ୍ସଙ୍ଗରେ ଯିଏ ସେକ୍ରେଟାରୀ ଜ୍ଞାନେନ୍ଦୁ ବିକାଶ ଗୋସ୍ୱାମୀ ଠାକୁରଙ୍କ ପାଖକୁ ନେଇ ଆସିଲେ। ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ସେ ପଚାରୁଛନ୍ତି, ଠାକୁର, ପୁରୁଷୋତ୍ତମଙ୍କର ଲକ୍ଷଣ କ'ଣ? ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମଙ୍କର ଲକ୍ଷଣ ବାବଦରେ କିଛି କିଛି କଥା କହିବାକୁ କହି ଚାଲିଛନ୍ତି। ଏହି ସମୟରେ ଜ୍ଞାନେନ୍ଦୁ ବିକାଶ ଗୋସ୍ୱାମୀ ଅତି ବିନମ୍ରତାର ସହିତ କହୁଛନ୍ତି, ଠାକୁର, ଆପଣଙ୍କର ବି କୁହାଅଛି ଯେ he is gorgeously simple, wisely foolish, abnormally normal and the fulfiller of the individual characteristics. ତାର ଅର୍ଥ he is wisely foolish, ସବୁ ଜ୍ଞାନର ଗନ୍ତାଘର ତାଙ୍କ ପାଖରେ ଥାଇ ବି ସେ ଗୋଟିଏ ମୂର୍ଖ ଲୋକ ଭଳି ବ୍ୟବହାର କରନ୍ତି, ଯେମିତି କିଛି ଜାଣିନାହାନ୍ତି। ଠାକୁର ବି ବହୁ ଜାଗାରେ କହିଛନ୍ତି, ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣେ ନାହିଁ। ଗର୍ଜିୟସଲି ସିମ୍ପଲ୍, ଆଡ଼ମ୍ବରଯୁକ୍ତ ତାଙ୍କର ଜୀବନଯାପନ, କିନ୍ତୁ ଅତି ସହଜ ଏବଂ ସରଳ, ଦେଖିଲେ ଜାଣି ହେଇଯାଏ। ଯେଉଁମାନେ ଦେଖିଛନ୍ତି ସେମାନେ ଏ ବର୍ଣ୍ଣନା କରିଛନ୍ତି। ଆଉ ଆବନର୍ମାଲି ନର୍ମାଲ, ଅସ୍ୱାଭାବିକ ଭାବରେ ସ୍ୱାଭାବିକ, ଏଭଳି ସ୍ୱାଭାବିକ ଯେ ଏ ପୃଥିବୀର ଆଉ ଦ୍ୱିତୀୟ ଲୋକ ସେଭଳି ସ୍ୱାଭାବିକ ନୁହେଁ। ତେଣୁ ତାଙ୍କୁ କୁହାଯାଇଛି ଅସ୍ୱାଭାବିକ ଭାବରେ ସ୍ୱାଭାବିକ। ଏକଥା ଜ୍ଞାନେନ୍ଦୁ ବିକାଶ ଗୋସ୍ୱାମୀ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏକଥା କହିଛନ୍ତି। ତେବେ ଶ୍ରୀ ଶ୍ରୀ ଠାକୁର କିଏ ଥିଲେ? ଯେତେବେଳେ ହିମାୟତପୁରରେ ଶ୍ରୀ ଶ୍ରୀ ଠାକୁର ଥିଲେ, ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇସବୁ ଆକର୍ଷଣରେ କିଭଳି ଭାବରେ ଲୋକମାନେ ଯାଇ ସେଠି ପହଞ୍ଚିଥିଲେ, ତା ଆମେ ବି ଆଜି ଭାବିଲେ ଆମେ କଳ୍ପନା କରିପାରୁନା। ଆମେ ଜାଣୁ ଶ୍ରୀ ଶ୍ରୀ ଠାକୁର ମ୍ୟାଟ୍ରିକ୍ ପଢ଼ିଥିଲେ, ପରୀକ୍ଷା ଦେଇନଥିଲେ, ମେଡ଼ିସିନ ପଢ଼ିଥିଲେ, ପରୀକ୍ଷା ବି ଦେଇନଥିଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କ'ଣ ଥିଲା ଯେ କିଏ ଫିଜିକ୍ସର ଗୋଲ୍ଡ ମେଡ଼ାଲିଷ୍ଟ, କିଏ କେମିଷ୍ଟ୍ରିରେ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ, କିଏ ବଙ୍ଗଳା ଭାଷାରେ ଫାର୍ଷ୍ଟ କ୍ଲାସ୍ ଥାର୍ଡ଼, ଏ ସମସ୍ତେ ଆସି ସେଠି ଜମା ହୋଇଯାଇଥିଲେ। କି ଆକର୍ଷଣ ତାଙ୍କ ଶକ୍ତି ତାଙ୍କ ଭିତରେ ଥିଲା। ଏ ପ୍ରସଙ୍ଗରେ ମୁଁ ପଢ଼ୁ ପଢ଼ୁ ଗୋଟିଏ ଜାଗାରେ ପଢ଼ିଲି ଯେ ହିମାୟତପୁରର ଅଦୂରରେ ଥିବା କୁଷ୍ଟିଆ, ପାବନା, ଏ ଜାଗା ଗୁଡ଼ାକରେ ସେହି ସମୟରେ ବହୁତ ଜ୍ଞାନୀ ଗୁଣୀ ଲୋକଙ୍କର ଆଗମନ ଘଟୁଥିଲା। ଏମାନେ ଭାବିଲେ ଠାକୁର କିଏ, ଅନ୍ତତଃ ଆମେ ଜାଣିନେବା ସେମାନଙ୍କ ପାଖରୁ। ଜଣେ ଆସିଥାନ୍ତି, ସେ ଜଣେ ହେଉଛନ୍ତି ଜ୍ୟୋତିର୍ବିଦ, ତାଙ୍କ ନାଁ ହେଉଛି ମୋହିନୀ ମୋହନ ମହାଶୟ ତାଙ୍କୁ ଡାକନ୍ତି। ସେ ଜଣେ ଜ୍ୟୋତିର୍ବିଦର ଅଧ୍ୟାପକ, ସେ ପାବନାରେ ଥାଆନ୍ତି। ଏମାନେ ଯେହେତୁ ଅନୁରୋଧ କଲେ, ଆଜ୍ଞା ଆପଣ ଥରେ ଟିକେ ହିମାୟତପୁର ଆଶ୍ରମକୁ ଚାଲନ୍ତୁ, ସେଠି ଶ୍ରୀ ଶ୍ରୀ ଠାକୁରଙ୍କର ହାତ ରେଖା ଟିକେ ଗଣନା କରିବେ। ସେ ବିଭିନ୍ନ ଭାବରେ ଆଭଏଡ଼ କଲେ। ଏମାନେ ଯେମିତି ଜିଦ୍ ଧରି ବସିଲେ, ସେଟା ଠିକ୍ ଅଛି ମୁଁ ଯାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ କଥାଟି ପକାଗଲା, ଶ୍ରୀ ଶ୍ରୀ ଠାକୁର ସେ କଥାଟିରେ କହିଲେ, ମୁଁ କେଉଁ ଲୋକର ଲୋକ, ମୋର ଗୋଟେ ହାତ ତାକୁ ଦେଖିବା ପାଇଁ ତୁମେ ଏତେ ବଡ଼ ଜଣେ ଜ୍ଞାନୀ ଲୋକଙ୍କୁ ଆଣିବ? ସେ ଜଣେ ଏତେ ବଡ଼ ଜ୍ୟୋତିର୍ବିଦ ଅଧ୍ୟାପକ, ତାଙ୍କୁ ମୋ ପାଖକୁ ଆଣିବ? ଏବଂ ଠାକୁର, ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ସେ ଆସିବେ, ଆପଣ ଦୟାକରି ହାତ ଦେଖେଇବେ। ସେ ଆସି ପହଞ୍ଚିଲା ପରେ ସେ ଠାକୁର ଗୋଟେ ଛୋଟ ପିଲା ଭଳି ଦୁଇଟି ଯାକ ହାତ ବଢ଼େଇ ଦେଲେ ଯେ ମୋ ହାତ ଦେଖନ୍ତୁ। ସେ ହାତର ରେଖା ଦେଖୁଛନ୍ତି, ଦେଖିବା ଭିତରେ ଦେଖୁଛନ୍ତି ଯେଉଁ ରେଖାଟି ଗୋଟିଏ ଜାଗାରେ ଅଛି, ତା ପର ମୁହୂର୍ତ୍ତରେ ସେ ପରିବର୍ତ୍ତିତ ହେଇଯାଉଛି।
ପୁଣି ସେଇ ରେଖାଟିକୁ ପୁଣି ଯେତେବେଳେ ସେ ତର୍ଜମା କରୁଛନ୍ତି, ସେ ଆଉ ଗୋଟେ ଧାରାକୁ ପରିବର୍ତ୍ତିତ ହୋଇଯାଉଛି। ଏମିତି ଦେଖି ଦେଖି ସେ ଚକିତ ହେଇକି ଠାକୁରଙ୍କୁ ଚାହୁଁଛନ୍ତି, ତାଙ୍କର ହାତ ରେଖାକୁ ଚାହୁଁଛନ୍ତି ଏବଂ ସମଗ୍ର ଦିନଟି ବିତି ସାରିବା ପରେ ସେ କହୁଛନ୍ତି ଯେ ଆଜି ମୁଁ ଏ ଗଣନା କରିପାରିବି ନାହିଁ, ମୁଁ ଆଜି ଯାଉଛି, ମୁଁ ଆସନ୍ତାକାଲି ଆସିବି। ଚାଲିଗଲେ। ଆସନ୍ତାକାଲି ବି ଆସିଲେ, ପୁଣି ସେଇଭଳି ଜିନିଷ ଦେଖିବାକୁ ସେ ପାଇଲେ। ସେ ଭାବିଲେ ଏଇଟା ବୋଧେ ଗୋଟିଏ ରିସର୍ଚ୍ଚର ଜିନିଷ, ଗୋଟେ ରିସର୍ଚ୍ଚ ଷ୍ଟଡି ଉପରେ ହେବା ଆବଶ୍ୟକ। ତାରି ଉପରେ ସେ ରିସର୍ଚ୍ଚ କରିବା ପାଇଁ 9 ଦିନ ଧରି, 9 ଦିନ ଧରି ସେ ଠାକୁରଙ୍କର ଏ ହସ୍ତରେଖା ଗଣନା କରି କରି ଚାଲିଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। କ'ଣ ସେ ହସ୍ତରେଖା ଭିତରେ ଅଛି ତା ବିଷୟରେ କିଛି କହିପାରୁନାହାନ୍ତି। 9 ଦିନ ବିତିଗଲା ପରେ ଏମାନେ ପଚାରୁଛନ୍ତି, ଆପଣ କିଛି କହନ୍ତୁ, ଖାଲି ତ ଦେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଭାବୁଛନ୍ତି ଗୋଟେ ରିସର୍ଚ୍ଚର ଜିନିଷ ମୁଁ ପାଇଯାଇଛି ବୋଲି, କିନ୍ତୁ କିଛି କହନ୍ତୁ ଠାକୁର ଆମର କିଏ? ସେ କହିଲେ କ'ଣ ମୁଁ କହିବି? ସେ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ସେ ଗୋଡ଼ ତଳେ ପଡ଼ିଗଲେ। ଏଭଳି ହାତ ରେଖା ଗଣନା କରିବାର ଶକ୍ତି ମୋର ନାହିଁ, ମୋର ନାହିଁ ନୁହଁ, ସମଗ୍ର ବିଶ୍ୱରେ କାହାର ନାହିଁ, ଏଭଳି ହାତ ମୁଁ କାହାର ଦେଖି ନାହିଁ, ଆଜି ପ୍ରଥମ କରି ଜୀବନରେ ମୁଁ ଦେଖୁଛି। ତେଣୁ ଆପଣଙ୍କ ଶ୍ରୀପାଦ ପଦ୍ମରେ ମୋତେ ଆପଣ ଆଶ୍ରୟ ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ସେ ଆଶ୍ରୟ ଗ୍ରହଣ କଲେ। ଏ କଥାଟି କହିସାରିବା ପରେ ଆଉ ଗୋଟିଏ କଥା ମୋର ହଠାତ୍ ମନକୁ ଆସୁଛି। ସେଇ ମୋହିନୀ ମୋହନ ମହାଶୟ ସତ୍ସଙ୍ଗ ଆଶ୍ରମରେ ଠାକୁରଙ୍କୁ ଦର୍ଶନ କରି ଚାଲିଗଲା ପରେ କିଛି ଦିନ ପରେ ସେ ଟାଇଫଏଡ଼ରେ ପଡ଼ିଲେ। ସେତେବେଳେ ଟାଇଫଏଡ଼ ଗୋଟେ ଯୋଗ, ଗୋଟେ ରୋଗ, ଜ୍ୱର ଏବଂ ତା ସହିତ ଇନଫ୍ଲୁଏଞ୍ଜା, ଲଙ୍ଗସ୍ ଯେଉଁଥିରେ ଆଫେକ୍ଟେଡ଼ ହୁଏ, ତା ପାଇଁ କୌଣସି ମେଡ଼ିସିନ ନଥିଲା। ଯେତେବେଳେ ସେ ସବୁ ରକମର ଚିକିତ୍ସା କରି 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 ଥକିଗଲେ, ଶେଷରେ ସେ କହିଲେ, ମୁଁ ଯାହାଙ୍କ ଶ୍ରୀପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରିଛି ତାଙ୍କ ପାଖକୁ ମୁଁ ଯିବି। ତାଙ୍କ ପାଖକୁ ସେ ଆସିଲେ। ତାଙ୍କୁ ପ୍ୟାରୀ ମୋହନ ନନ୍ଦୀଙ୍କୁ, ତାଙ୍କ ଠାକୁରଙ୍କର ଯିଏ ପର୍ସନାଲ ଡକ୍ଟର, ତାଙ୍କୁ ଡକେଇଲେ। ଡକେଇବା ପରେ କହିଲେ, ଏ ପ୍ୟାରୀଚରଣ, ତାଙ୍କୁ ନେଇକି ସମ୍ପୂର୍ଣ୍ଣ ଭାବରେ ଭଲ କରି ଗାଧେଇ ଦେ। ସେ ସମ୍ପୂର୍ଣ୍ଣ ଭାବରେ ଶୀତଳ ଜଳ ଆଣିକି ତାକୁ ଗାଧୋଇ ଦେଲେ। ଗାଧୋଇ ସାରିଲା ପରେ ଧୀରେ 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 ତାଙ୍କର ରୋଗରୁ ଉପଶମ ହେଇଗଲା। ସେ ଚକିତ ହେଇକି ଠାକୁରଙ୍କୁ ଚାହିଁଛନ୍ତି। ଏତେ ଔଷଧ, ଏତେ ରକମର ପ୍ରେସ୍କ୍ରିପସନ୍ ଯେଉଁଠି ଫେଲ୍ ମାରିଛି, ଖାଲି ମୋତେ ଗାଧୋଇ ଦେବା ଭିତରେ ମୋ ରୋଗର ସବୁ ଉପଶମ କରିଦେଲେ, ଇଏ ସାଧାରଣ ମଣିଷ ନୁହନ୍ତି। କିନ୍ତୁ ସେ କିଏ ତାହେଲେ ଥିଲେ? ହସ୍ତରେଖା ଗଣନା କରିକି ସେ କିଛି ଜାଣିପାରିଲେ ନାହିଁ। ଆପଣମାନେ ମଧ୍ୟ ଜାଣିଥିବେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନରେ ଏଭଳି ଗୋଟିଏ ଘଟଣା ଘଟିଥିଲା। ସେମାନେ ବି ଭାବିଲେ ଶ୍ରୀ ଶ୍ରୀ ବଡ଼ଦା କିଏ, ଯାହାଙ୍କୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ବଡ଼ ଖୋକା ଇଚ୍ଛା କଲେ କେତେ ପରମହଂସ ତିଆରି କରିଦେଇପାରେ। ପାଠପଢ଼ା କେତେ? ମାତ୍ର ମ୍ୟାଟ୍ରିକୁଲେସନ୍। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ କେତେ ପରମହଂସ ସେ ତିଆରି କରିଦେଇପାରେ। ତେବେ ସେ କିଏ? ତାଙ୍କର ଗୋଷ୍ଠୀ ନେଇ ପହଞ୍ଚିଥିଲେ ଗଙ୍ଗା କୂଳରେ କେତେଜଣ ଠାକୁରଙ୍କର ଭକ୍ତ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେଉଁମାନେ ଅତ୍ୟନ୍ତ ଭଲ ପାଆନ୍ତି। ପଶିଲା ପରେ ଦେଖିଲେ ସେଠି ଜଣେ ସନ୍ନ୍ୟାସୀ ଆସିଛନ୍ତି। ସେ ସନ୍ନ୍ୟାସୀ ଦିନରେ ମାତ୍ର ଗୋଟିଏ କୋଷ୍ଠୀ ଗଣନା କରନ୍ତି, ଆଉ କରନ୍ତି ନାହିଁ। ଯାହାକୁ ସେ ପ୍ରଥମେ ଦେଖନ୍ତି ଗଙ୍ଗା କୂଳରେ ବାଲିରେ ବସି ସେ ତପସ୍ୟାରେ ମଗ୍ନ। ଏମାନେ ଯାଇ ତାଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ଧ୍ୟାନ ଭଗ୍ନ ହେବ ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କ କୋଷ୍ଠୀ ତାଙ୍କ ପାଖରେ ସେ ଦେଖେଇବେ। ଯେତେବେଳେ ଧ୍ୟାନ ଭଗ୍ନ ହେଲା, ସେ ଶ୍ରୀ ଶ୍ରୀ ବଡ଼ଦାଙ୍କ କୋଷ୍ଠୀ ଦେଖି ସାରିଲା ପରେ ତାଙ୍କ ଆଖିରୁ ଝର ଝର ଲୁହ ଝରୁଛି, ଦେହରେ ରୋମାଞ୍ଚ ହେଉଛି। ସେ ପଚାରୁଛନ୍ତି, ଏ କିସ୍କା କୁଣ୍ଡଲି ହେ, ଏ କାହାର ଏ କୁଣ୍ଡଳୀ? ସେ କହୁଛନ୍ତି ଶ୍ରୀ ଶ୍ରୀ ବଡ଼ଦା, ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ। ये तो शंकर जी का कुंडली है, ये तो स्वयं शंकर जी का कुंडली है, मेरा जीवन धन्य हो गया इस कुंडली में शंकर जी को दर्शन पाकर। ସେ ଯେଉଁ 5 ଟଙ୍କା ଦେଇ ଏମାନେ ପ୍ରଣାମ କରିଥିଲେ, ସେ 5 ଟଙ୍କା ସେମାନଙ୍କ ହାତରେ ତୋଳିଦେଲେ। କହିଲେ, बुढ़ा हो गया, जा नहीं सकता, मेरे तरफ से इस प्रणामी उनको चढ़ा देना, वो शंकर जी है। ଏ ହେଉଛନ୍ତି ସ୍ୱୟଂ ଶଙ୍କରଜୀ। ଯେଉଁ 5 ଟଙ୍କା ତୁମେ ମୋତେ ଦେଇ ପ୍ରଣାମ କରିଛ, ତାକୁ ନେଇଯାଅ, ତାଙ୍କରି ପାଖରେ ଦେଇଦେବ, ମୁଁ ବୁଢ଼ା ହେଇଯାଇଛି, ମୁଁ ଯାଇପାରିବିନି ତାଙ୍କ ପାଖକୁ। ଏ ଥିଲେ ଶ୍ରୀ ଶ୍ରୀ ବଡ଼ଦା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଧାରାକୁ ଧରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆବିର୍ଭାବ। ଯେତେବେଳେ ଏଠିକି ଆସିଥିଲେ ପୂଜନୀୟ ସିପାହୀଦା, କଥା କଥା ଭିତରେ ସେ ଗୋଟିଏ ଜାଗାରେ କହିଲେ, କଥା କଥା ଭିତରେ କହିଲେ, ଠାକୁରଙ୍କର ଭଲ ପାଇବା ଓ ଆମ୍ଭମାନଙ୍କର ଭଲ ପାଇବା ଭିତରେ କ'ଣ ଫରକ? ଆମ୍ଭମାନଙ୍କର ଭଲ ପାଇବା ହେଉଛି ଭର୍ବ, ଭଲ ଆଜି ପାଇଛୁ କାଲି ପାଇବୁ ନାହିଁ, ପାଇଥିଲି ଏବେ ପାଉନାହିଁ, ଭର୍ବ ଯାହାକୁ କୁହାଯାଏ, କ୍ରିୟାପଦ। କିନ୍ତୁ ଶ୍ରୀ ଶ୍ରୀ ଠାକୁରେର ଭଲବାସା ନାଉନ୍, ତା ଅର୍ଥ ସେ ହେଉଛନ୍ତି ସ୍ୱୟଂ ଭଲବାସା, ସ୍ୱୟଂ ଭାଲୋବାସା, ସ୍ୱୟଂ ପ୍ରେମ, ପ୍ରେମର ସ୍ୱରୂପ। ସେ ହେଉଛନ୍ତି ସ୍ୱୟଂ ପ୍ରେମ। ତେଣୁ ଶ୍ରୀ ଶ୍ରୀ ଠାକୁର ଯେ ଏ ଥିଲେ ପ୍ରେମର ଅବତାର, ସେ ପ୍ରସଙ୍ଗରେ ଗୋଟିଏ କଥା ଆପଣମାନଙ୍କ ପାଖରେ ମୁଁ ତୋଳି ଧରିବି। ଜଣେ ଆମେରିକାନ ଲୋକ ଅନେକ ଦିନ ଠାକୁରଙ୍କ ପାଖରେ ରହିଛନ୍ତି। ଆସିବା ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପଚାରୁଛନ୍ତି, ସେଦିନ ବୋଧେ ଡିସେମ୍ବର 25 ତାରିଖ, ଯୀଶୁଖ୍ରୀଷ୍ଟଙ୍କର ଗୋଟେ ବଡ଼ ପର୍ବ। ଶ୍ରୀ ଶ୍ରୀ ଠାକୁର ତ ପଚାରୁଛନ୍ତି, ଆରେ ଏ କ୍ରାଇଷ୍ଟ ମାନେ କି? କ୍ରାଇଷ୍ଟ କାକେ ବୋଲେ? କ୍ରାଇଷ୍ଟ କାହାକୁ କୁହାଯାଏ? ଏ ଭାବିଲେ, ଜଣେ ଖ୍ରୀଷ୍ଟିଆନ ସିଏ, ଆମେରିକାନ ଖ୍ରୀଷ୍ଟିଆନ। ଭାବି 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 ଯେତେବେଳେ କିଛି ଉତ୍ତର ପାଇଲେ ନାହିଁ, ମନକୁ କିଛି ଉତ୍ତର ଆସିଲା ନାହିଁ, ସେ କହିଲେ, ଠାକୁର, ତାଙ୍କୁ ସମସ୍ତେ କ୍ରାଇଷ୍ଟ ବୋଲି ଡାକନ୍ତି। ଠାକୁର କହିଲେ, ଦୂର, କ୍ରାଇଷ୍ଟ ବୋଲି ଡାକନ୍ତି ତା ନୁହେଁ, He is the anointed of love. ସେ ହେଉଛନ୍ତି ପ୍ରେମର ସାକାର ମୂର୍ତ୍ତି। ସେଠି ଜଣେ ଭକ୍ତ ବସିଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ, କିନ୍ତୁ ତା ପର ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନର ଈଶ୍ୱର ବୋଲି ଭାବି ତାକୁ ସେ ଗ୍ରହଣ କରିନେଇଥିଲେ। ସେ ଧୀରେ ଧୀରେ ଠାକୁରଙ୍କ ଖଟ ପାଖକୁ ଗଲେ, କହିଲେ, ଠାକୁର, ଆପଣ ଏଇଟାକୁ ଟିକେ ଆମକୁ ଭଲକି ବୁଝେଇ ଦିଅନ୍ତୁ। ଠାକୁର କହୁଛନ୍ତି, ଆନଏଣ୍ଟେଡ୍ ଅଫ୍ ଲଭ୍ ମାନେ ହେଉଛି ଯାହାର ପ୍ରତି ଲୋମକୂପରେ ପ୍ରେମ ବିଗଳିତ ହେଉଛି, ସେ ହେଉଛି ଆନଏଣ୍ଟେଡ୍ ଅଫ୍ ଲଭ୍। ଏ ଚୁପକି ଠାକୁରଙ୍କୁ କହୁଛନ୍ତି, ଠାକୁର, ଶ୍ରୀ ଚୈତନ୍ୟ ଦେବ ତ କ୍ରାଇଷ୍ଟ, ଶ୍ରୀ ରାମକୃଷ୍ଣ ଦେବ ତ କ୍ରାଇଷ୍ଟ, ଆଉ ଆପଣ ବି ତ କ୍ରାଇଷ୍ଟ। ଠାକୁର କହୁଛନ୍ତି, ତାକୁ ଚାହୁଁଛନ୍ତି ଆଉ କିଛି କହିପାରୁନାହାନ୍ତି। ସେ କହୁଛନ୍ତି ଆପଣ ବି ତ କ୍ରାଇଷ୍ଟ, ଅର୍ଥାତ୍ ଆପଣଙ୍କ ଭିତରେ ଯେ ଏଇ ଯେ ପ୍ରେମର ଧାରା ଝରୁଛି ତା ଆମେ ତ ଅନୁଭବ କରିପାରୁଛୁ। ଏହି ପ୍ରସଙ୍ଗରେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ତୋଳି ଧରିବି। ସେ ପ୍ରସଙ୍ଗଟି ହେଉଛି, ଶ୍ରୀ ଶ୍ରୀ ଠାକୁର ପାଖକୁ ଅନେକ ଲୋକ ଆସିଛନ୍ତି, କେତେ ଗୁଣ୍ଡ ଶ୍ରେଣୀର ଲୋକଠୁ ଆରମ୍ଭ କରି କେତେ ଭକ୍ତ, କେତେ ଜ୍ଞାନୀ ଗୁଣୀ ପଣ୍ଡିତ, କେତେ ବିଜ୍ଞାନୀ, କେତେ ରାଜନୈତିକ ନେତା, କେତେ କ'ଣ ଆସିଛନ୍ତି। ଗୋଟେ ଛୋଟ ଘଟଣା ମୁଁ ଆପଣମାନଙ୍କ ପାଖରେ କହିବି। ଯିଏ ଜଣେ ଥିଲା ପାବନାର ଆତଙ୍କ, ହିମାୟତପୁରର ଘଟଣା, ତାକୁ କୁହାଯାଏ ପାବନାର, ସେ ହେଉଛି ଆତଙ୍କ। ତାର ନାଁ ହେଉଛି ମୋହିନୀ ମୋହନ ଗୋସ୍ୱାମୀ, ଅବନୀକାନ୍ତ ଗୋସ୍ୱାମୀ, ଅବନୀ ମୋହନ ଗୋସ୍ୱାମୀ, ଗୋସାଇଁ ବୋଲି ତାକୁ ଡାକନ୍ତି ଏବଂ ତାକୁ ଡାକନା ହେଲା ଫାଡ଼ନା। ଆଉ ଗୋଟିଏ ବହିରେ ପଢ଼ିଲି ଡାକନା ହେଉଛି ଫାତନା। ଫାଡ଼ନା ହଉ ଫାତନା ହଉ, ସେ ଗୋଟିଏ ହିଁ ଲୋକ। ସେ ଲୋକଟା ହଠାତ୍ ଆସି ଠାକୁର ବସିଛନ୍ତି, ମୋଟରସାଇକେଲ ଖୁବ୍ ଜୋରସେ ଆସିଲା, ବ୍ରେକ୍ ଦେଇକି ସେଠି ଅଟକିଗଲା। ଅଟକିଗଲା ପରେ ଠାକୁର ତାକୁ ଚାହିଁକି ଦେଖିବା ପୂର୍ବରୁ ସେ ଆସି ଠାକୁରଙ୍କ ଆଗରେ ବସିଯାଇଛି। ବସିଗଲା ପରେ ଠାକୁର ତାର ଆପାଦ ମସ୍ତକ ତାକୁ ଦେଖୁଛନ୍ତି, ଦେଖୁଛନ୍ତି, ଗୋଟେ ପ୍ରେମ ବିଗଳିତ ଦୃଷ୍ଟିରେ ଦେଖୁଛନ୍ତି। ଦେଖି ଦେଖି କହୁଛନ୍ତି, ଆରେ ତୁ ଫାଡ଼ନା ନା? ଆଜ୍ଞା, ମୁଁ ଫାଡ଼ନା। ଆରେ ତୁ ମୋଟର ସାଇକେଲ ଜୋରରେ ଚଲେଇ ପାରୁ? ହଁ ଠାକୁର, ଦେଖୁନାହାନ୍ତି କେତେ ଜୋରରେ ଚଲେଇକି ଆସିକି ଏଠି ରଖିଦେଲି। ଆଚ୍ଛା, ମୋଟର ସାଇକେଲ ଚଲେଇବା ଭିତରେ ଯଦି ହଠାତ୍ ତୋତେ ବ୍ରେକ୍ ଦେବାକୁ ପଡ଼େ, ଆଗରେ ଗୋଟେ ବଡ଼ ଗର୍ତ୍ତ ପଡ଼ିଯାଏ, କ'ଣ କରିବୁ? ବ୍ରେକ୍ ଦେଇପାରିବୁ? ହଁ ଠାକୁର, ଦେଇପାରିବି। କିନ୍ତୁ ଏ କଥାଟିର ଗୂଢ଼ ରହସ୍ୟ ସେ ବୁଝିପାରିଲ ନାହିଁ। ହଁ ଠାକୁର, ମୁଁ ପାରିବି। ଏକଥା ଶୁଣି ସାରିଲା ପରେ ଠାକୁର କହୁଛନ୍ତି, ଆରେ ଫାଡ଼ନା, ତୁ ଯେଉଁ ହାତରେ ଯେଉଁ ଲାଠିଟା ବୁଲଉଛୁ, ଯେଉଁ ଷ୍ଟିକ୍ଟା ତୁ ଘୋରଉଛୁ, ସେ ଷ୍ଟିକ୍ଟା ମୋତେ ଦେଖେଇଲୁ। ସେ ଦେଖେଇଲା। ଆରେ ୟାର ଅଗରେ ଗୋଟେ ମୁଁ ସୁନାର ଗୋବୁ ଭଳି କରିଦେଇଥିଲି, ଗୋଟେ ଏ ଯେଉଁ ସୁନାର ଗୋଟେ ପାତିଆ ମୁଁ କରିଦେଇଥିଲି, କାହିଁ ତାକୁ ତ ମୁଁ ଦେଖୁନାହିଁ। ଠାକୁର, ସେଟା ନାହିଁ। ଆରେ ଗଲା କୁଆଡ଼େ? ଠାକୁର, ବିକ୍ରି କରିଦେଲି। ତୁ ବିକ୍ରି କରିଦେଲୁ? ହଁ ଠାକୁର, ଘରେ ବହୁତ ଅଭାବ, ଘରେ ବହୁତ ଅସୁବିଧା, ଆଉ ସେଟାକୁ ବିକ୍ରି କରିବା ଛଡ଼ା ମୋର କିଛି ଉପାୟ ନଥିଲା, ମୁଁ ଠାକୁର ତାକୁ ବିକ୍ରି କରିଦେଲି। କହିଲେ, ଆରେ ଫାଡ଼ନା, ତୁ ତାକୁ ବିକ୍ରି କରିଦେଲୁ? ଏତେ ସୁନାର ସୁନ୍ଦର ପଟିଟେ ତୋତେ ମୁଁ ଦେଇଥିଲି, ସେଥିରେ ଲଗେଇ ଦେଇଥିଲି, ତୁ ତାକୁ ବିକ୍ରି କରିଦେଲୁ? ତୋର ଟଙ୍କାର ଅଭାବ ଥିଲା, ମୋତେ କହିଲୁନି କିରେ? ମୋତେ କହିଲୁନି, ମୁଁ ଦେଇଥାନ୍ତି। ତୁ ଏ ସୁନାର ପାତିଆଟାକୁ ବିକ୍ରି କରିଦେଲୁ। ସେଟା କ'ଣ ଖାଲି ସୁନାର ପାତିଆ ଥିଲା? ହଁ ଠାକୁର, ସୁନାର ପାତିଆଟି ହିଁ ଥିଲା। ଭଲ କି ଦେଖିଛୁ? ହଁ ଠାକୁର, ଭଲ କି ଦେଖିଛି, ସୁନାର ପାତିଆଟେ ଥିଲା, ବିକ୍ରି କରିଦେଲି। ଆରେ ଖାଲି ସୁନାର ପାତିଆଟେ ଥିଲା ନା ରେ, ସେଥିରେ ମୋର ଭଲ ପାଇବା ଥିଲା, ମୋର ସ୍ନେହ ଥିଲା, ମୋର ମମତା ଥିଲା, ମୋର ସୋହାଗ ଥିଲା, ତାକୁ ଦେଖିପାରିଲୁ ନାହିଁ। ତୁ ଖାଲି ସେ ସୁନାର ପାତିଆ ଦେଖିଦେଲୁ, ଆଉ କିଛି ଦେଖିପାରିଲୁ ନାହିଁ। ତୋତେ ଯେତେବେଳେ ଜଣେ ଗୁରୁଜନ ତୋତେ କେହି ଗୋଟେ ଭଲ ଜିନିଷ ଦେବେ, ତୁ ତାକୁ ଏମିତି ବିକ୍ରି କରିଦେବୁ ନାହିଁ ରେ। ଏକଥା ଠାକୁର କହୁଛନ୍ତି, ତାଙ୍କ ଆଖିରୁ ଟପ୍ ଟପ୍ ଲୁହ ଝରୁଛି। ସେ ଫାଡ଼ନା ଲାଜରେ ତଳକୁ ମୁହଁ ପୋତିଛି, ଭୁଲ କରିଛି, କ'ଣ ସେ କରିବ କିଛି ଜାଣି ବି ପାରୁନାହିଁ। ଏ ଠାକୁରଙ୍କୁ ଚାହୁଁଛି। ଠାକୁର କହୁଛନ୍ତି, ଆରେ ସେଥିରେ ଭାବାବେଗ ଥାଏ, ସେଥିରେ ସ୍ପନ୍ଦନ ଥାଏ, ଯିଏ ତୋତେ ଦେଇଛି ମୋର ସ୍ପନ୍ଦନ ସେଥିରେ ଥିଲା ରେ, ମୋର ଭାବାବେଗ ସେଥିରେ ଥିଲା ରେ। ଠାକୁର, ଆଉ ଦିନେ ଏମିତି କାମ କରିବିନି ଠାକୁର, ଆଉ ଦିନେ ଏମିତି ଭୁଲ ମୁଁ କେବେ ବି କରିବି ନାହିଁ ଠାକୁର। ଗୋଟେ ପାବନାର ଯେ ଗୁଣ୍ଡା, ଯାହାକୁ ଦେଖିଲେ ତାଙ୍କର ଲୋକମାନଙ୍କର ମେରୁଦଣ୍ଡର ଶିହରଣ ଖେଳିଯାଏ, ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ଗୋଟେ ଛୋଟ ପିଲାଟି ଭଳି ଠାକୁରଙ୍କ ପ୍ରେମରେ ପାଗଳ ହେଇକି, ଦ୍ରବୀଭୂତ ହେଇକି ସେ କାନ୍ଦୁଛି ଠାକୁରଙ୍କ ଆଗରେ। ଏ ପ୍ରସଙ୍ଗକୁ ସାମାନ୍ୟ ବଢ଼େଇ ମୋ କଥାଟି ସାରିଦେବି। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ହିମାୟତପୁର ଛାଡ଼ି ଦେଓଘର ଚାଲି ଆସିଲେ, ବହୁତ ଲୋକ ତାଙ୍କର ବିରୋଧ କଲେ, କେସ୍ କଲେ, ମିଛ କେସ୍, ବଡ଼ଦାଙ୍କୁ ଛୋଟଦାଙ୍କୁ ଆରେଷ୍ଟ କରିନେଲେ। ସେ ଥିଲା ଅଗଷ୍ଟ 15 ତାରିଖ 1952 ମସିହା। ଠାକୁର ଅସହାୟ ଅନୁଭବ କଲେ, ମୋତେ କେଉଁଠି କ'ଣ କେହି ରଖେଇଦେବେ ନାହିଁ ରେ। ଠାକୁରଙ୍କ ପାଖକୁ ଇ ଯେ ସ୍ପେନ୍ସର, ଠାକୁରଙ୍କ ଯେ ଆମେରିକାନ ଭକ୍ତ କହୁଛନ୍ତି, ଠାକୁର ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ସେଠି ରଖେଇ ଦେଉନାହାନ୍ତି, ଏଠି ରଖେଇ ଦେଉନାହାନ୍ତି, ଏ ଭାରତବର୍ଷରେ କେହି ଆପଣଙ୍କୁ ରଖେଇ ଦେଇପାରିବେନି, ମୋ ସାଙ୍ଗରେ ଆପଣ ଆମେରିକା ଚାଲନ୍ତୁ। ଏବଂ ମୁଁ ଏରୋପ୍ଲେନ୍ ଠିକ୍ କରିଛି ଠାକୁର, ଆପଣଙ୍କ ପାଦ ଭୂଇଁରେ ଲାଗିବ ନାହିଁ, ଏଠୁ ହେଲିକପ୍ଟର ନେଇଯିବି ଦମଦମ ଏୟାରପୋର୍ଟକୁ, ସେଠି ମୁଁ ଫ୍ଲାଇଟ୍ରେ ନେଇଯିବି ଆମେରିକାକୁ, ସେଠି ଆପଣଙ୍କର ଆବଶ୍ୟକତା ଅଛି, ଏ ଲୋକମାନେ ବୁଝିପାରୁନାହାନ୍ତି ଆପଣଙ୍କୁ, ସେଠି ଆପଣଙ୍କର ଆବଶ୍ୟକତା ଜରୁର ଅଛି ଠାକୁର, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଠାକୁର ସେ ଭକ୍ତର କଥା ଶୁଣିକି ଠାକୁର ଆଖି ଛଳ ଛଳ ହେଇଗଲା। କହିଲେ, ଆରେ ମୁଁ ତ ଯିବି କି ନ ଯିବି ପରେ ବିଚାର କରିବି, କିନ୍ତୁ ଆଗେ ଏ କଥା ବୁଝି ସାରେ। ଠିକ୍ ସେଇ ସମୟର ଘଟଣା, ସେ କେସ୍କୁ ମୁଁ ଆଉ ଯିବାକୁ ଚାହୁଁନାହିଁ। ସେଇ ସମୟରେ ଘଟଣା ଯେ ସାଂଘାତିକ ଭାବରେ ଠାକୁରଙ୍କର ବିରୋଧ କରୁଥିଲା ଦେଓଘରରେ, ତା ନାଁ ଥିଲା ଡେକଲାଲ ବର୍ମା। ଯୁବକ, ସାଂଘାତିକ ତାର ଶକ୍ତି। ଡେକଲାଲ ବର୍ମା ବିରୋଧୀ, ଚରମ ବିରୋଧୀ, ସେ ଠାକୁର ରଖେଇଦେବନି ଏ ଜାଗାରେ। କିନ୍ତୁ କି ଭଲ ପାଇବାର ବନ୍ଧନରେ ଠାକୁର ବାନ୍ଧିଦେଲେ ଯେ ସେ ଠାକୁରଙ୍କ ପାଖରେ ଶରଣାପନ୍ନ ହେଇଗଲା। ସତ୍ସଙ୍ଗର ବିରୋଧ କରିବାକୁ ଯିଏ ଆସିଲା, ସେ ତା ବିରୋଧରେ ସ୍ୱର ଉତ୍ତୋଳନ କଲା। ଖାଲି ଶ୍ରୀ ଶ୍ରୀ ଠାକୁର ତାକୁ ସେତିକି କରେଇଦେଲେ ନାହିଁ, ତାକୁ BA pass କରେଇଦେଲେ, ୱାର୍ଡ କମିଶନର କରେଇଦେଲେ, ତାକୁ ଆମେରିକା ପଠେଇଦେଲେ ଏବଂ ସେଥିରେ ତାକୁ SPR ପାଞ୍ଜା ଧରେଇଦେଲେ, ଦୀକ୍ଷା ଦେଇ।